ଗତ 5/9/2023 ତାରିଖ ଦିନ ଅଙ୍କିତ କୁମାର ଗୁପ୍ତା ନାମକ ଜଣେ ବ୍ୟକ୍ତି, ପୋଖରୀପୁଟ ବାସିନ୍ଦା, ସେ ଅଭିଯୋଗ କରିଥିଲେ ଯେ ତାଙ୍କଠାରୁ ଜଣେକ ବ୍ୟକ୍ତି ପାଖାପାଖି 34 ଲକ୍ଷ ଟଙ୍କା ଠକେଇ କରି ନେଇଯାଇଛନ୍ତି। ଦୀର୍ଘ ଏକ ବର୍ଷ କାଳ ସେ ବିଭିନ୍ନ ଆଳ ଦେଖେଇ ତାଙ୍କଠାରୁ ଏଇ ପଇସା ନେଇଥିଲେ। ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଥିଲୁ କି ଏହି ବ୍ୟକ୍ତି ଜଣକ, ଯିଏ ଅଙ୍କିତ କୁମାର ଗୁପ୍ତାଙ୍କ ଠାରୁ ଏହି ପଇସା ଠକେଇ କରି ନେଇଥିଲେ, ତାଙ୍କର ପ୍ରକୃତ ନାମ ଶ୍ରୀଧର ମହାରଣା। ସେ ଆମ ବ୍ରହ୍ମପୁରର ଜଣେ ବାସିନ୍ଦା। ସେ ଫେସବୁକ୍ ମାଧ୍ୟମରେ ଅଙ୍କିତଙ୍କ ସହିତ ପରିଚିତ ହୋଇଥିଲେ ଏବଂ ଏହି ଫେସବୁକ୍ ପରିଚୟ ସମୟରେ ସେ ତାଙ୍କୁ ନିଜର ପରିଚୟ ଶିବାନୀ ପଣ୍ଡା ବୋଲି ଦେଇଥିଲେ ଏବଂ ସେ ମେଡ଼ିକାଲର ଜଣେ ଷ୍ଟୁଡେଣ୍ଟ ବୋଲି ନିଜର ପରିଚୟ ଦେଇଥିଲେ ଏବଂ ଏହାଦ୍ୱାରା ସେ ତାଙ୍କ ଦ୍ୱାରା ବନ୍ଧୁତା ସ୍ଥାପନ କରିଥିଲେ ଏବଂ ତାଙ୍କୁ ବିଭିନ୍ନ ଆଳ ଦେଖାଇ ନିଜର ଆବଶ୍ୟକତା ଅଛି ବୋଲି ବିଭିନ୍ନ ସମୟରେ ଅଳ୍ପ ଅଳ୍ପ ପଇସା ନେଇଥିଲେ ଏବଂ ପାଖାପାଖି 34 ଲକ୍ଷ ଟଙ୍କା ଏହିପରି ଭାବରେ ସେ ତାଙ୍କଠାରୁ ଠକେଇ କରିଛନ୍ତି ବୋଲି ଏବେ ସୁଦ୍ଧା ଜଣାପଡ଼ିଛି।
ସାର୍, କ'ଣ ଠକେଇ କେମିତି, ମୋଡସ୍ ଅପରେଣ୍ଡିଟା କ'ଣ ସାର୍?
ଇଏ ବ୍ୟକ୍ତି ଜଣକ ଫେସବୁକ୍ରେ ନିଜର ଗୋଟେ ଫେକ୍ ପ୍ରୋଫାଇଲ୍ କ୍ରିଏଟ୍ କରିଥିଲେ, ଶିବାନୀ ପଣ୍ଡା ନାଁ ବୋଲି। ସେଇ ନାଁରେ ଫେକ୍ ପ୍ରୋଫାଇଲ୍ କ୍ରିଏଟ୍ କରିଥିଲେ ଏବଂ ତା ଦ୍ୱାରା ସେ ତାଙ୍କ ସହିତ ଫ୍ରେଣ୍ଡସିପ୍ ସ୍ଥାପନ କରିଥିଲେ ଏବଂ ଏହି ଫ୍ରେଣ୍ଡସିପ୍ ସମୟରେ ସେ ତାଙ୍କୁ କହିଥିଲେ କି ସେ ମେଡ଼ିକାଲରେ ପାଠ ପଢ଼ୁଛନ୍ତି ଏବଂ ତାଙ୍କ ବାପା ଜଣେ ଆର୍ମିର ଜଣେ ପଦସ୍ଥ କର୍ମଚାରୀ ଏବଂ ତାଙ୍କ ବାପାଙ୍କର ଆର୍ଥିକ ଅବସ୍ଥା ଯେହେତୁ ଖରାପ ଅଛି, ସେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିବା ଯୋଗୁଁ ମେଡ଼ିକାଲରେ ବହୁତ ଖର୍ଚ୍ଚ ହେଇଛି ଏବଂ ସେହି ଆଳ ଦେଖେଇ ସେ ତାଙ୍କଠାରୁ ସିମ୍ପାଥି ହାସଲ କରିଥିଲେ ଏବଂ ତାଙ୍କର ବାପାଙ୍କର ମେଡ଼ିକାଲ ଖର୍ଚ୍ଚ ତଥା ନିଜର ପାଠ ପାଇଁ ଖର୍ଚ୍ଚ ବାବଦକୁ ସେ ତାଙ୍କଠାରୁ ବିଭିନ୍ନ ସମୟରେ ପଇସା ନେଇଥିଲେ।
ଏଟା କ'ଣ ହନି ଟ୍ରାପ୍ ସାର୍ ଏଟା ନା କ'ଣ?
ହନି ଟ୍ରାପ୍ ଏହାକୁ କୁହାଯିବ ନାହିଁ, ଯେହେତୁ ଯେଉଁ ବ୍ୟକ୍ତି ଜଣକ ରିପୋର୍ଟ ଦେଇଥିଲେ ସେ ମଧ୍ୟ ଜଣେ ଶିକ୍ଷିତ ଯୁବକ ଏବଂ ଯେହେତୁ ସେ ପ୍ରପରଲି ଫ୍ରେଣ୍ଡସିପ୍ କରିବା ପରେ ପ୍ରପରଲି ଯାହା ସହିତ ବନ୍ଧୁତା ସ୍ଥାପନ କରିଛନ୍ତି, ତାଙ୍କର ଆଇଡେଣ୍ଟିଟି ସେମାନେ ଭେରିଫିକେସନ୍ କରିନଥିଲେ। ଏହା ତାଙ୍କର ଗୋଟେ ଭୁଲ ରହିଥିଲା ଏବଂ ଯେହେତୁ ଆମର ସାଧାରଣତଃ ଲୋକ ବହୁତ ସରଳ ବି ରହୁଛନ୍ତି ଏବଂ ତାଙ୍କୁ ଇମୋସନାଲି ବ୍ଲାକମେଲ୍ କରିବା ବି ବହୁତ ସୁବିଧା ରହୁଛି, ମୁଁ ଭାବୁଛି ତାଙ୍କୁ ଏଇ ବ୍ୟକ୍ତି ଜଣକ ଇମୋସନାଲି ବ୍ଲାକମେଲ୍ କରିକିନା ନିଜର ଅସହାୟତା ଜାହିର କରିକିନା ତାଙ୍କଠାରୁ ଏଇ ପଇସା ସେ ଠକେଇ କରିଥିଲେ।
ଏ ଲୋକ କ'ଣ କରନ୍ତି? ଏ ଲୋକ କ'ଣ କରନ୍ତି ଆଉ ଟଙ୍କା କୋଉ ବାବଦ, ମାନେ କୋଉ ମାର୍ଫତରେ, କୋଉ ମୋଡରେ ଦଉଥିଲେ?
କୋଉ ମୋଡରେ
ପ୍ରାୟ ଯାହା ଦିଆହେଇଛି ଫୋନ୍ ପେ ଆଉ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହିଁ ହେଇଛି। ଆମେ ତାକୁ ଆହୁରି ଭେରିଫାଏ କରୁଛୁ।
ସେ କିଏ? ସେ ଶିବାନୀ ପଣ୍ଡା ଯିଏ, ସେ କିଏ?
ଶିବାନୀ ପଣ୍ଡା ତାଙ୍କର ଆଇଡେଣ୍ଟିଟି ବର୍ତ୍ତମାନ ଶ୍ରୀଧର ମହାରଣା ବୋଲି ଏଷ୍ଟାବ୍ଲିଶ ହେଇଛି। ସେ ବ୍ରହ୍ମପୁରର ଜଣେ ବାସିନ୍ଦା।
ସେ ସାର୍ କ'ଣ କରେ ଶ୍ରୀଧର ମହାରଣା ଠକ ଯେ, ସେ ବାଇ ପ୍ରଫେସନ କ'ଣ?
ବାଇ ପ୍ରଫେସନ୍ ସେ ତ ଜଣେ ନିଜକୁ ଡିପ୍ଲୋମା ଇଞ୍ଜିନିୟର ବୋଲି କହୁଛନ୍ତି। ତାକୁ ଆମେ ଫର୍ଦର ଭେରିଫାଏ କରୁଛୁ।
ପ୍ରିଭିୟସ୍ କେସ୍ ହିଷ୍ଟ୍ରି ତାର ଅଛି କିଛି ସାର୍?
ସେଇଟା ମଧ୍ୟ ଭେରିଫିକେସନ୍ ଚାଲିଛି।
ଏ ଲୋକ ଯିଏ ଠକେଇଲା ସେ ଲୋକ କିଏ ସାର୍? କ'ଣ କରନ୍ତି ସେ?
ସେ ଜଣେ ଡିପ୍ଲୋମା ଇଞ୍ଜିନିୟର, ସେ ଏନ୍ଟିପିସିରେ କାମ କରୁଛନ୍ତି।
ସେ ଜଣେ ଡିପ୍ଲୋମା ଇଞ୍ଜିନିୟର ଗୋଟେ ଝିଅର ନାଁରେ ଫେକ୍ ଆଇଡି ତିଆରି କରିବା ଏବଂ ଗୋଟେ ଲୋକକୁ ଟ୍ରାପ୍ କରି ତାକୁ ଇମୋସନାଲ ବ୍ଲାକମେଲ କରି ପଇସା ନେବା, ଏଇ ଯୋଉ ଟ୍ରେଣ୍ଡଟା କରିବାର କାରଣ କ'ଣ? କ'ଣ ପାଇଁ ଏଭଳି କାମ କରୁଥିଲା? ଭଲ ଜାଗାରେ ତ ଚାକିରି କରୁଥିଲା, ଏଭଳି କରିବାର
ନା, ଯିଏ ଅଭିଯୁକ୍ତ ଯିଏ ବ୍ୟକ୍ତି ଅଛନ୍ତି, ସେ ନିଜର ଡିପ୍ଲୋମା ଇଞ୍ଜିନିୟରିଂ କରିଛନ୍ତି ବୋଲି କହୁଛନ୍ତି। ତାକୁ ଆମେ ଭେରିଫାଏ କରୁଛୁ ଏବଂ
ଟ୍ରିକଟା କାହିଁକି?
ଆପଣଙ୍କ ମାଧ୍ୟମରେ ଆମେ ବି ଲୋକଙ୍କୁ ଅନୁରୋଧ କରିବୁ କି ସେ କୌଣସି ଲୋକ ସହିତ ଏମିତି ବନ୍ଧୁତା ସ୍ଥାପନ ହେଲେ ମଧ୍ୟ ପ୍ରକୃତ ପରିଚୟକୁ ଏଷ୍ଟାବ୍ଲିଶ ନ କରି ତାଙ୍କୁ କୌଣସି ଟାଇପର ଆର୍ଥିକ ସାହାଯ୍ୟ ନ କରନ୍ତୁ।
ନା, ଇଏ trick ଟା କାହିଁକି
ସାର୍, ଏ ଯୋଉ ଲୋକ ଠକେଇ ହେଲେ, ଇଏ କଣ ବିବାହିତ ନା ନାଇଁ, ନା ଇଏ କଣ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କଣ?
ସେ ଜଣେ ଶିକ୍ଷିତ ଯୁବକ, ଏନ୍ଟିପିସିରେ ସେ ଜୁନିୟର ଇଞ୍ଜିନିୟର ଭାବରେ କାମ କରୁଛନ୍ତି। କିନ୍ତୁ ଏଇ ଯେଉଁ ଦୀର୍ଘ ଏକ ବର୍ଷ କାଳ ସେ ତାଙ୍କୁ ପଇସା ଦେଇଥିଲେ, ଏକ ବର୍ଷ କାଳ ସେ ତାଙ୍କ ସହିତ ଯାହା ସେ ଫୋନ୍ ମାଧ୍ୟମରେ ହିଁ କଥା ହେଇଛନ୍ତି, ହ୍ୱାଟ୍ସଆପ୍ରେ କଥା ହେଇଛନ୍ତି ଏବଂ କେବେ ମଧ୍ୟ ସେ ତାଙ୍କୁ ଭେଟି ନାହାନ୍ତି।
କେତେ ଟଙ୍କା ସାର୍
ପାଖାପାଖି ଆମେ ଏବେ ପର୍ଯ୍ୟନ୍ତ 34 ଲକ୍ଷ ଟଙ୍କା ତାଙ୍କଠାରୁ ଠକେଇଥିବା ଜାଣିପାରୁଛୁ।
ରିକଭର କେତେ ହେଲା?
ରିକଭରି ପାଇଁ ଆମେ ଚେଷ୍ଟା ଚଲେଇଛୁ।
କିଛି ରିକଭର ହେଇନି?
ରିକଭରି ଏବେ ସୁଦ୍ଧା ହେଇନି, ଆମେ ରିକଭରି ପାଇଁ ଚେଷ୍ଟା ଚଲେଇଛୁ।
କଣ ସବୁ ଧାରା ଲାଗିଛି ସାର୍?
ନେଲା ପରେ ପଇସା ଗୁଡ଼ା କୋଉଠି ଇନଭେଷ୍ଟ କରିଛି ଜଣା ପଡ଼ିଲାଣି?
ସେଗୁଡ଼ା ମଧ୍ୟ ଆମର ରେଡାରରେ ଅଛି। ସେଗୁଡ଼ାକୁ ଆମେ ଭେରିଫାଏ କରିକିନା ସେଗୁଡ଼ାକୁ ଆମେ ଫ୍ରିଜ୍ କରିବା ପାଇଁ ଚେଷ୍ଟା କରୁଛୁ।
ସାର୍, କଣ ଧାରା ସବୁ ଲାଗିଛି?
ଆମର ଏଇଟା ହେଇଛି 419, 420, 467, 468 IPC ଲାଗିଛି ଏବଂ IT actor 66C ଏବଂ 66D act ଅନୁସାରେ କେସ୍ ରୁଜୁ ହୋଇଛି।
ସାର୍, ଶ୍ରୀଧର ଯେତେବେଳେ ଶିବାନୀ ପଣ୍ଡା କଥା ହେଲେ ତ ନିହାତି ଭାବରେ କ'ଣ କେବଳ ଚାଟିଂ କରୁଥିଲେ ନା ଫୋନରେ କଥା ହେଉଥିଲେ? ଯଦି ଫୋନରେ କଥା ହେଉଥିଲେ, କ'ଣ ନିହାତି ଭାବରେ ପୁଅ ପିଲା ଜାଣିଦେବେ ନା?
ଯିଏ ଭିକ୍ଟିମ୍ ଅଛନ୍ତି, ସେଇଟା ହିଁ ତାଙ୍କେ ଭୁଲ କଲେ। ସେ ତାଙ୍କର ପ୍ରାୟତଃ ହ୍ୱାଟ୍ସଆପ୍ ଚାଟିଂରେ ତାଙ୍କ ସହିତ ଯୋଗାଯୋଗରେ ଥିଲେ। ସେ ଥରେ ଦୁଇଥର ତାଙ୍କ ସହିତ ଭେଟିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି କି, କିନ୍ତୁ ଅଭିଯୁକ୍ତ ବ୍ୟକ୍ତି ବିଭିନ୍ନ ଆଳ ଦେଖାଇ ତାଙ୍କ ସହିତ ଭେଟ ହେଇନାହାନ୍ତି।
ଫୋନରେ ସାର୍ କେବେ କଥା ହେଇନାହାନ୍ତି? ବାଇ ଫୋନ୍ କଥା ହେଇନାହାନ୍ତି?
ବାଇ ଫୋନ୍ ଏବେ ସୁଦ୍ଧା ଜଣାପଡ଼ୁନି। ସେ ବର୍ତ୍ତମାନ
ଏକାଧିକ ଫଟୋ, ଫେସବୁକରେ ଯୋଉ ଫଟୋ ଲାଗିଛି ଯୋଉ ଝିଅର, ଗୋଟିଏ ନା ଏକାଧିକ ଫଟୋ?
ଗୋଟେ ଫଟୋ ହିଁ ଆଣିଛନ୍ତି।
ସାର୍।
ଇଏ ଅଙ୍କିତ କୁମାରକୁ କେବଳ ଠକିଛି ନା ଏମିତି ଶିବାନୀ ଗୁପ୍ତା କହିକି ଆଉ କିଛି ଯୁବକଙ୍କୁ ମଧ୍ୟ ପାଲରେ ପକେଇଛି?
ସେଇଟା ମଧ୍ୟ ଆମର ଇଣ୍ଟରୋଗେସନ୍ ଚାଲିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆବଶ୍ୟକ ପଡ଼ିଲେ ଆମେ ରିମାଣ୍ଡ ଆଣିକିନା ତାକୁ ଆହୁରି ଇନଭେଷ୍ଟିଗେସନ୍ କରିବୁ।
ସାର୍, ଗୋଟେ ଲୋକ ଏନଟିପିସି ର କର୍ମଚାରୀକୁ ଗୋଟେ ଟ୍ରାପ୍ କରାହେବା ସୋସିଆଲ ମିଡିଆରେ ଏବଂ ତାଠୁ ପାଖାପାଖି 34 ଲକ୍ଷ ଟଙ୍କା ଠକିବା, ଇଏ ଗୋଟେ ସାର୍ ଭାବୁନାହାନ୍ତି ଗୋଟେ ବିଗ୍ ସିଣ୍ଡିକେଟ, ଗୋଟେ ବଡ଼ ଧରଣର ଏମ୍ପ୍ଲୟିକୁ ଟାର୍ଗେଟ କରିବା, ତାଙ୍କୁ ଏଭଳି ସାଇବର ଆଟାକ୍ କରିବା, ଏଇ ଲାଗୁନାହାନ୍ତି ଗୋଟେ ବଡ଼ କନସ୍ପିରେସି ବୋଲି?
ସିଣ୍ଡିକେଟ୍, ଆମେ ତ ବର୍ତ୍ତମାନ ସିଣ୍ଡିକେଟ୍ର କୌଣସି ସୂଚନା ପାଇନାହୁଁ। ତା ଉପରେ ମଧ୍ୟ ଆମର ଇନଭେଷ୍ଟିଗେସନ୍ ଚାଲିଛି କି ତାଙ୍କ ସହିତ ଅନ୍ୟ କୌଣସି ବ୍ୟକ୍ତି ଜଡ଼ିତ ଅଛନ୍ତି କି ନାହିଁ।
ସାର୍, ଉଭୟ ମଧ୍ୟରେ କ'ଣ ବାହାଘର ପାଇଁ କଥା ପଡ଼ିଥିଲା?
ଯିଏ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ସେଇ ପ୍ରେମ ଆଳ ଦେଖେଇଥିଲେ ଏବଂ ତାଙ୍କ ବାହା ହେବାର ମଧ୍ୟ କଥାବାର୍ତ୍ତା ଚାଲିଥିବା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି।
ସାର୍, ଯଦି ଜଣେ 34 ଲକ୍ଷ ଟଙ୍କା ଜଣକୁ ଦବ, ତ ସେ ସେଇଭଳିଆ କିଛି ଗୋଟେ ଇଣ୍ଟିମେସି ହେଇଥିବ ବୋଲି ତ ତାକୁ ବିଶ୍ୱାସ କରିଥିବ। ଇଏ ତାକୁ ବିଶ୍ୱାସ ଜଣେଇବା ପାଇଁ ଏମିତି କଣ କରୁଥିଲା ସୋସିଆଲ ମିଡିଆରେ?
ମୁଁ ଭାବୁଛି ଏଇଟା ଏବେ ସୁଦ୍ଧା ଜଣାପଡ଼ିଛି କି ଅଭିଯୁକ୍ତ ବ୍ୟକ୍ତି ଜଣକ ତାଙ୍କର ସରଳତାର ସୁଯୋଗ ନେଇ ପଇସା ତାଙ୍କଠାରୁ ଠକେଇ କରିଛନ୍ତି।
ସାର୍, ଅଙ୍କିତ କୁମାର ବିବାହିତ ନା ନାଇଁ?
ନା, ସେ ବିବାହିତ ନୁହନ୍ତି।
ତାହେଲେ ବାହା ହେବା ପାଇଁ
ସେଇଟା ବି ଇନଭେଷ୍ଟିଗେସନ୍ ଚାଲିଛି।
ନା କାହାର ଫଟୋକୁ ୟୁଜ କରିକି?
ବର୍ତ୍ତମାନ ଫେସବୁକ୍ରେ ଆପଣଙ୍କର ପ୍ରୋଫାଇଲ୍ କ୍ରିଏଟ୍ କରିବା ବି ବିଶେଷ ପ୍ରୋବ୍ଲେମ୍ ନୁହେଁ। ଆପଣମାନେ ବିଭିନ୍ନ ଫେକ୍ ପ୍ରୋଫାଇଲ୍ କ୍ରିଏଟ୍ ହେଉଛି ବିଭିନ୍ନ ଭୁଲ ଡାଟା ଦେଇକିନା। ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ବି ଲୋକଙ୍କୁ ଅନୁରୋଧ କରିବୁ କି ସେମାନେ
ଲଗେଇଥିଲା ଜଣେ ଯୁବତୀ ନା ହିରୋଇନ, ସନି ଲିଓନ କି ଅନ୍ୟ ଏମିତି କିଛି?
ଯୁବତୀ ଜଣେ।
ସାର୍, ସେ ଟୋକାଟା ବାହା ହେଇନଥିଲା ଆକ୍ୟୁଜଡ?
ନାଇଁ ପରା।
ନା, ଏକ୍ୟୁଜ୍ ବାହା ହେଇନି।
ଏଥିରେ ଅଙ୍କିତ ପଣ୍ଡାକୁ ଆପଣ ଯିଏ ଅଭିଯୁକ୍ତକୁ ଗିରଫ କଲେ?
ଗିରଫ କରାହବ।
ଓକେ।